ସଦସ୍ୟ ସିମରନ ପ୍ରଧାନ ଭଉଣୀ ଓ ସମ୍ବଲପୁର ନଗର ନଗର ସମ୍ପାଦକ ସୁଭାଶିଷ ସେନ୍ଦ୍ରିଆ ଭାଇ। ତ ଆଜିର ଏଇ ପ୍ରେସ୍ ବାର୍ତ୍ତାକୁ ସମ୍ବୋଧିତ କରିବା ପାଇଁ ମୁଁ ଏବେ ସ୍ୱତନ୍ତ୍ର ଭାଇକୁ ଅନୁରୋଧ କରୁଛି।
ସମସ୍ତଙ୍କୁ ନମସ୍କାର। ମୁଇଁ ଶ୍ୱେତାଂଶୁ ଶେଖର ବରେଇ, ରାଜ୍ୟ ସମ୍ପାଦକ, ଏବିଭିପି ଓଡ଼ିଶା ପଶ୍ଚିମ ପ୍ରାନ୍ତ। ବର୍ତ୍ତମାନ ସାରା ରାଜ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ଚାଲିଛି ଯେ ଏଫ୍ଏମ୍ ଅଟୋନମସ୍ କଲେଜରେ ଯେନ୍ ଭଉଣୀ ଆତ୍ମାହୁତି ଦେଲେ, ସେ ବିଷୟ ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହେଇଛି। ତ ଏଇ ଦୁଃଖଦ ଘଟଣାରେ ଯେନ୍ ଭଉଣୀ ଏ ପ୍ରକାର ପଦକ୍ଷେପ ନେଲେ, ତ ଏଇ ଗମ୍ଭୀର ପରିସ୍ଥିତିରେ ତାଙ୍କର ପରିବାର ବର୍ଗଙ୍କୁ ଅସୀମ ଧୈର୍ଯ୍ୟ ଦେବାର ଲାଗି ମା ସମଲେଶ୍ୱରୀଙ୍କ ଠାରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ଏଇ କଠିନ ସମୟରେ ଏବିଭିପି ସମ୍ପୂର୍ଣ୍ଣ ରୂପେ ତାଙ୍କର ପରିବାର ବର୍ଗ ସାଙ୍ଗେ ଅଛି। ଏ ଯେଉଁ ଘଟଣା ଏଫ୍ଏମ୍ ଅଟୋନମସ୍ କଲେଜରେ ଘଟିଲା, ଯେଉଁ ଭଉଣୀ ସାଙ୍ଗେ ମାନସିକ ନିର୍ଯାତନା ଆଉ ଯୌନ ନିର୍ଯାତନା ଘଟିଲା, ଏ ଘଟଣା ବର୍ତ୍ତମାନ ସାରା ରାଜ୍ୟର ଛାତ୍ର ଏ ପ୍ରକାର ଘଟଣା ଘଟିଲା ପରେ ଅଧ୍ୟକ୍ଷଙ୍କ ନିକଟରେ ଦରଖାସ୍ତ ଦେଲେ ଯେ ମୋର ସାଙ୍ଗେ ଏପରି ଘଟଣା ଘଟିଛେ ଆଉ ଏତାର ନ୍ୟାୟ ମୋତେ ମିଳିବାର କଥା। ତାଙ୍କର ଲାଗି ନ୍ୟାୟର ଲଢ଼େଇରେ ସାମିଲ ହେଇକରି ଲଢ଼େଇ ଲଢ଼ିଥିଲା। ଯେତେବେଳେ କଲେଜ କର୍ତ୍ତୃପକ୍ଷ କୌଣସି କଥା ଭଉଣୀର ନାଇଁ ଶୁଣିଲେ, ସେ ସମୟରେ ଏବିଭିପି କଲେଜ ଅଧ୍ୟକ୍ଷଙ୍କୁ ଦରଖାସ୍ତ ଦେଇଥିଲା, ଆନ୍ଦୋଳନ କରିଥିଲେ। କିନ୍ତୁ ସେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କେନ୍ ଆଧାରରେ ମାନେ ନିର୍ଣ୍ଣୟକେ ପହଞ୍ଚିଲେ ଯେ ଭଉଣୀ ସେ ନିର୍ଣ୍ଣୟରେ ଏତେ ମାନେ ଭାଙ୍ଗି ପଡ଼ିଲେ ଯେ ଏ ପ୍ରକାର ପଦକ୍ଷେପ ଉଠାଇଲେ, ସେଟା ବର୍ତ୍ତମାନରେ ବିଭିନ୍ନ ପ୍ରକାର ମାନେ ପ୍ରୟାସ କରିଥିଲେ ସମସ୍ତଙ୍କୁ ତାଙ୍କର କଥା ପହଞ୍ଚେଇବା ପାଇଁ। ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସବୁ କ୍ଷେତ୍ରରେ ହରେକ ପଦକ୍ଷେପରେ ଭଉଣୀଙ୍କ ସହିତ ସବୁ ଜାଗାରେ ଉପସ୍ଥିତ ଥିଲା, ଲଢ଼େଇରେ ସାମିଲ ଥିଲା। ଏବଂ ମାନେ ଆମେମାନେ ମଧ୍ୟ ମାନେ ଷ୍ଟ୍ରଙ୍ଗଲି କହୁଛୁ ଯେ ଏଥିରେ ରାଜ୍ୟ ସରକାର ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବାଲେଶ୍ୱର ଏସ୍ପି ଏବଂ ଶିକ୍ଷା ବିଭାଗର ସମ୍ପୂର୍ଣ୍ଣ ରୂପରେ ଅବହେଳତା, ଦାୟିତ୍ୱହୀନତା ରହିଛି, ଯାହା ଏବେ ଲୋକଲୋଚନକୁ ଆସିଛି। ସେଥିପାଇଁ ଏ ପ୍ରକାର କାର୍ଯ୍ୟ ଏବେ ଯେଉଁ ରାଜ୍ୟ ସରକାର ଏତେ ମାନେ ତ୍ୱରାନ୍ୱିତ ଭାବେ ଯେଉଁ ଅଧ୍ୟକ୍ଷଙ୍କୁ ଏବିଭିପି ଡିମାଣ୍ଡ କଲା ପରେ ପରବର୍ତ୍ତୀ ସମୟରେ ଯେଉଁ ଆରେଷ୍ଟ କଲେ, ତ ଏଇଟା ପୂର୍ବରୁ ହେବାର ଦରକାର ଥିଲା। ଶିକ୍ଷା ବିଭାଗ, ରାଜ୍ୟ ସରକାର ଏବଂ ବାଲେଶ୍ୱର ଏସ୍ପିଙ୍କର ଯେଉଁ ଅବହେଳା ଯୋଗୁଁ ଏବଂ ଦାୟିତ୍ୱହୀନତା ଯୋଗୁଁ ଆଜି ଏ ଘଟଣା ଘଟିଛି ଆଉ ଭଉଣୀ ଆମ ସହିତ ବି ଉପସ୍ଥିତ ନାହାନ୍ତି।
ତ ଶିକ୍ଷା ମନ୍ତ୍ରୀ ଆଉ ଯେନ୍ ରହିଲେ ମୁଖ୍ୟମନ୍ତ୍ରୀ, ତାର ଇସ୍ତଫା ଦାବି ଆପଣ କରିବେ କେଁ?
ଆମେ ଏଇ ପ୍ରେସ୍ ବାର୍ତ୍ତାରେ ସେଇ ବିଷୟ ହିଁ କହିଛୁ।
ଖାଲି ବଲ୍ ଯେନ୍ଟା ହଉଛି ଆପଣ
ଯେତେବେଳେ ଭଉଣୀ ତା ନ୍ୟାୟର ଲଢ଼େଇ ଲଢୁଥିଲା, ଯେତେବେଳେ ଏବିଭିପି ଭଉଣୀ ସାଙ୍ଗେ ହରେକ କଦମରେ ଅଧ୍ୟକ୍ଷଙ୍କ ସାଙ୍ଗେ ଲଢ଼େଇ ଲଢୁଥିଲା, ସେ ସମୟରେ ଇଏ ଏନ୍ଏସ୍ୱାଇର କଥାକଥିତ ଛାତ୍ର ନେତା ଇଏ ଭଉଣୀର ଚରିତ୍ର ସଂହାର କରୁଥିଲା। ଆଉ ସେ ଅଧ୍ୟକ୍ଷ, ସେ ଏଚଓଡି, ସେ ଏନ୍ଏସ୍ୱାଇର ଜଣେ କର୍ମୀ ଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ଏନ୍ଏସ୍ୱାଇର ତାଙ୍କର ଫଟୋ ସୋସିଆଲ ମିଡ଼ିଆରେ ଏବେ ଘୁରି ବୁଲୁଛେ, ଏଇଥିରେ ବି ଆପଣମାନେ ଦେଖିପାରିବେ। ତ ସେମାନେ ସେ ଏଚଓଡିଙ୍କର ସମର୍ଥନରେ ଏନ୍ଏସ୍ୱାଇ ବାଲା 300 ଜଣଙ୍କର ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କରିକି ଯେ ସମୀର ସାହୁ ଗୋଟେ ଭଲ ଏଚଓଡି, ତାଙ୍କର କୌଣସି ପ୍ରକାର ଭୁଲ ନାଇଁନ, ସୌମ୍ୟାଶ୍ରୀ ବିଶିଙ୍କର ଚରିତ୍ର ସଂହାର କରିକିରି, ସୌମ୍ୟାଶ୍ରୀ ବିଶି ଭଉଣୀଙ୍କର ମାନେ ଚରିତ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିକିରି ସେମାନେ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କରିକିରି ଅଧ୍ୟକ୍ଷଙ୍କୁ ସବମିଟ୍। ସେଥିରେ ଆମେ ତାଙ୍କୁ ଦୃଢ଼ ସମବେଦନା ଜଣାଉଛୁ ଯେ ଏବିଭିପି ଦାବି କରୁଛି ଯେ ଯିଏ ଦୋଷୀ ଅଟନ୍ତି ସମୀର ସାହୁ, ତାଙ୍କୁ ରାଜ୍ୟ ସରକାର କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଦ୍ୱିତୀୟ ବିଷୟ ଏହା ଯେ ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ହେଇଥିଲା, ସେ କମ୍ପ୍ଲେନ୍ କମିଟିରେ ଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସଦସ୍ୟମାନେ କେଉଁଭଳି ଭାବରେ ନିର୍ଣ୍ଣୟରେ ପହଞ୍ଚିଲେ ଯେ ସେ ନିର୍ଣ୍ଣୟରେ ଭାଙ୍ଗି ପଡ଼ି ଭଉଣୀ ସୌମ୍ୟାଶ୍ରୀ ବିଶି ନିଜକୁ ଆତ୍ମାହୁତି ଦେଲେ, ତ ସେମାନେ ବି।